Hi friends, good morning, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ଆଉ ଆଖି ପୁରା ଦେଖୁଥିବେ କେମିତି ପୁରା ସୁଜା ସୁଜା ହେଇଯାଇଛି। ଉଠିଲେଣି, ଘଣ୍ଟାଟି ହେଲାଣି, ଫିର୍ ବି ଆଖି ଏମିତି ଫୁଲିକିନା ଅଛି, ବାହାରକୁ ଯାଇ ହେଉନି। ଆଉ ଏମିତି ହିଁ ଚାଲିଛି କାମ। ଆଉ ଆଜି ତ ହେଇଗଲା ସଣ୍ଡେ, ଆଉ ଆଜି ଆମେ ବାହାରିବୁ, ଆମେ ବି ଯିବୁ। ସେମାନେ ସବୁ କ'ଣ ମେଡ଼ିକାଲ କାମରେ ହିଁ ଯାଇଛନ୍ତି ସବୁ, ସେ ସରିଲେ ଆମେ ବାହାରିବୁ। ସୋ ଚାଲନ୍ତୁ, ଆଜିର ଦିନଟା ଆରମ୍ଭ କରିବା। ଆଉ ଦିଦିଙ୍କ ଦେହ ଟିକେ ଭଲ ନାହିଁ, ସେ ଶୋଇଛନ୍ତି। ଆଜି ମୁଁ ଆହୁରି ଫ୍ରେଶ୍ ବି ହେଇନି, ହେଇଯିବା। ଆଉ ଆଜିର ଦିନଟା କେମିତି କ'ଣ ଯାଉଛି ସେଟା ଆପଣମାନେ ଆଗକୁ ଦେଖିବେ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ବାଏ। ମାମାର ମାମା ଚପଲ ପିନ୍ଧିଦେଇଛି। ମାମା ଚପଲ ପିନ୍ଧିଦେଲେ। ହଁ ମା ମା ଇସ୍। ବୁଦ୍ଧୁ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିଛି 8ଟା ହେଲାଣି ଆଉ ଆମମାନେ ଏବେ ବାହାରିଲୁ। ଆଉ ଦିନରେ ବାହାରି ହେଲାନି, ଯେଉଁ ରେଟ୍ର ଖରା, ଆଉ ବସ୍ ବି ଏମିତି ନଥିଲା କିଛି। ତ ଏବେ ବସ୍ ଅଛି, ଆମେ ବାହାରିବୁ। ଚାଲନ୍ତୁ ଯିବା। ଏବେ ରାତିରେ ବସିଲେ ସକାଳେ ଏବେ ହେବ 4ଟା ଏମିତି ହେଇଯିବ, ସକାଳେ ସମ୍ବଲପୁରରେ ପହଞ୍ଚିବା। ସୋ ଚାଲନ୍ତୁ, ଏବେ ତ ମୁଁ ଅଛି ବସ୍ ଷ୍ଟାଣ୍ଡ, ଏଇଟା କ'ଣ ନା ସତ୍ସଙ୍ଗ ବିହାରରେ ଅଛି ମୁଁ ଏବେ। ତ ଏଇଠୁ ହିଁ ବାହାରିବୁ। ଆଉ ଫ୍ରେଣ୍ଡସ୍, ଏବେ ଭୁବନେଶ୍ୱରରୁ ବାହାରିକି ଆମେମାନେ ଆସି ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଅଛୁ। କଟକର ପହଞ୍ଚିଲୁ ଏବେ କଟକ। ଆଉ ସମ୍ବଲପୁରରେ ପହଞ୍ଚୁ ପହଞ୍ଚୁ ତ ସକାଳ ହେଇଯିବ, ସକାଳେ ପହଞ୍ଚିବା। ଆଉ ଦିନ ସାରା ଏମିତି କିଛି ଭିଡ଼ିଓ ବନେଇ ହେଇନି, ବଟ୍ କାମ ଥିଲା ବହୁତ। ଆଉ ଥରେ ପୁଣି ମେଡ଼ିକାଲ ଫେଡ଼ିକାଲ ଏମିତି ହେବାକୁ ପଡ଼ିଲା। ଆଉ ଦିଦିଙ୍କ ଦେହ ବି ଟିକେ ଭଲ ନାହିଁ, ତ ଏମିତି କାମରେ ମୁଁ ଟିକେ ରହିଯାଇଥିଲି। ଚାଲନ୍ତୁ, ବହୁତ ବଡ଼ ଗୋଟେ କାମ ସରିଲା। ଆଉ କେଉଁଥିପାଇଁ ଆସିଥିଲୁ, କ'ଣ ହେଲା କ'ଣ ନାହିଁ, ସେସବୁ ତ ଆପଣମାନଙ୍କୁ ମୁଁ ଘରକୁ ଗଲା ପରେ ଡିସ୍କସନ୍ କରିବି, କହିବି। ଆଉ କ'ଣ କରିବା, ମାନେ ସିଚୁଏସନ୍ ବହୁତ ହିଁ ଖରାପ ଏବେ ଚାଲିଛି। ଦେଖାଯାଉ, ମୁଁ ଏବେ ସମ୍ବଲପୁର ପହଞ୍ଚିଲା ପରେ ଘରେ ଆରାମସେ କଥା ହେବା। ସୋ ଏଇଠି କେତେ ସମୟ ରହିବ ଆଉ ଦେଖିବା, ବାହାରିବା ଆଉ।
ସେପଟେ ପୁଣି ଆସିବ ଯଦି ଭବାନୀପାଟଣା, ବରଗଡ଼ ଭବାନୀପାଟଣା। ହେଡ୍ ଡିଲର ଅଛନ୍ତି, ମାନେ ଡିସପ୍ଲେ ନାହିଁ। ଡିସପ୍ଲେ କହିଲେ ଅଲ୍ ଓଭର ୱେଷ୍ଟର୍ଣ୍ଣ ଓଡ଼ିଶାରେ ନା କେବଳ ଗୋଟେ ଜାଗାରେ ଡିସପ୍ଲେ ସମ୍ବଲପୁର, ଆଉ କେଉଁଠି ବି ଡିସପ୍ଲେ ନାହିଁ। ସେଇ ଫାଇଦା ଯଦି ପିଲା ଉଠେଇଦେଲା ସେ ମାଲାମାଲ।
Hello, hi friends, good morning and welcome back to my new vlog. I hope all are doing great. ମୁଁ ବି ଭଲ ଅଛି ସେମିତି ହିଁ। ସୋ ଆପଣମାନେ ଯେମିତି ଦେଖିଥିଲେ, ମୁଁ ତ ସମ୍ବଲପୁର ଆସିକି ପହଞ୍ଚି ସାରିଥିଲି। ଆଉ ଆସିଲା ପରେ ମୁଁ ଆଉ କିଛି ବି ଏମିତି ବ୍ଲଗ୍ ବନେଇନି, ଜଷ୍ଟ ଘରର କାମ ଥିଲା ଏମିତି। ତାପରେ ଫୁଲ୍ ରେଷ୍ଟ ନେଲି। ଖରାରେ ପୁରା ବୁଲାବୁଲି କରିକିନା ହାଲତ ଖରାପ ହେଇଯାଇଛି ପୁରା। ଗରମ ପୁରା ପ୍ରବଳ ହେଉଛି। ଆଉ ତାପରେ ଗାଡ଼ିରେ ଯେଉଁ ଯିବା ଆସିବା ହେଇଗଲା ନା, ସେଟା ବହୁତ ପେନ୍ ହେଇଗଲା। ଆଉ କାଲି ତ ମୁଁ ଜମା କିଛି ଭିଡ଼ିଓ ଫିଡ଼ିଓ କିଛି ବନେଇନି। ଆଉ ଆଜି ତ ହେଇଗଲା ବୁଧବାର, ଆଉ ଏବେ ସକାଳ 8:30 ହେଲାଣି। ଆଜ୍ ୟୁଜୁଆଲ୍ ଦେଖନ୍ତୁ ପୁରା ଅନ୍ଧାର। ଏବେ କ'ଣ ହେଇଛି କେଜାଣି, ସବୁଦିନ ସକାଳୁ ଲାଇନ୍ଟା କାଟି ଦେଉଛି। ଗୋଟେ 12ଟା ଗୋଟେ ଏମିତି ହେଲେ ହିଁ ଲାଇନ୍ଟା ଆସୁଛି। ଭାରି ବିରକ୍ତ କରୁଛି। ତାପରେ ଗରମ ଯେ ଗରମ, ପୁରା ପ୍ରବଳ ଗରମ। ଏବେ ରୋଷେଇ ଟାଇମ୍ଟା, ଏବେ ହିଁ ଲାଇନ୍ ପଳାଉଛି, ଭାରି ବିରକ୍ତ ଲାଗିଲାଣି। ସେପଟୁ ଆସିଲି, ଆସିଲା ପରେ କାଲି ରାତିଠୁ ପୁରା ମୋର ଟିକେ ଦେହ ଖରାପ। କାଲି ସକାଳେ ପେଟଟା ଟିକେ ଟିକେ ପେନ୍ ହେଲା, ତାପରେ ପରେ ମୁଣ୍ଡ ବିନ୍ଧା, ଗ୍ୟାସ୍ ହେଇଯାଇଥିବ ଭାବିକି ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ଖାଇଲି, କିଛି କାମ ଦେଲାନି। ପୁଣି ରାତି ସାରା, କାଲି ରାତି ସାରା ମୁଣ୍ଡ ବିନ୍ଧୁଛି ଏବେ ପର୍ଯ୍ୟନ୍ତ। ମାନେ ଏଇ ସାଇଡ଼୍ଟା ହିଁ, ୱାନ୍ ସାଇଡ଼୍ ହିଁ ବିନ୍ଧୁଛି, ରହୁନି ଜମା।
ଏବେ ଦେଖିବା, ଆଉଥରେ ଟିକେ ଏସିଡ଼୍ ମେଡ଼ିସିନ ଟିକେ ଖାଇନେବି, ଭଲ ଲାଗିବ ବୋଧେ। ଆଉ ସିଲେଇ କ୍ଲାସ୍ ଯାଇନି ଜମା। ଏମିତି ଗରମ ହେଉଛି, ସକାଳ 7ରୁ ହିଁ ଏତେ ଖରା ହେଉଛି, ବାପରେ! ମାନେ ମୁଁ କେତେବେଳେ ଯିବି କିଛି ଭାବିପାରୁନି। ବହୁତ ଗରମ ହେଉଛି। କ'ଣ କରିବି, ଛୁଟି କରିନେବି ଆଉ ଏଇ ଖରା ଦିନ ସରିଲା ପରେ ହିଁ ଯିବି, ଏମିତି ଆସୁଛି। ବାକି ଦେଖିବା କ'ଣ କରିବି। ହଁ, ଚାଲନ୍ତୁ, ଏବେ ତ ପୂଜା ଫୂଜା ସବୁ ସାରିନେଲି। ଆଉ ଯିବା ଏବେ କିଛି ଟିଫିନ୍ ବନେଇବା। କିଛି ବନେଇନି ଆହୁରି, ଭଲ ଲାଗୁନି। ମୁଁ ଧୀରେ ଧୀରେ କାମ କରୁଛି ପୁରା। ସକାଳୁ ସକାଳୁ ବାନ୍ତି ବି ହେଇଗଲା, କ'ଣ ହେଉଛି କେଜାଣି। ଆକ୍ଚୁଆଲି ଖରାରେ ଯାଇକିନା ସେ ଟିକେ ପ୍ରୋବ୍ଲେମ୍ ହେଇଗଲା, ପେଟ କାଟିଲା, ପେଟ କାଟିକି ମୁଣ୍ଡ ବିନ୍ଧା, ମୁଣ୍ଡ ବିନ୍ଧା ହେଇକି ଏବେ ବାନ୍ତି ବାନ୍ତି ହେଉଛି ଖାଲି ଏମିତି। ଦେଖିବା, ଚାଲନ୍ତୁ କ'ଣ ଟିଫିନ୍ ବନେଇ। ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, ଆଉ କ'ଣ କରିବି, କିଛି କରିବାକୁ ଇଚ୍ଛା ହେଉନି। ଲାଗୁଛି ଶୋଇବି ଯେ ଶୋଇବି, ପୁରା ଦିନ ସାରା ଶୋଇବି ଆଜି, ଏମିତି ଫିଲ୍ ହେଉଛି ପୁରା। କ'ଣ କରିବି? ସୋ ଚାଲନ୍ତୁ, ଏମିତି ତ ମୋର ଦିନ ଚାଲିଥିବ ହିଁ, କେଉଁ ଦିନ ଭଲ, କେଉଁ ଦିନ ଖରାପ, କେଉଁ ଦିନ ଦେହ ଖରାପ, ଏମିତି ହିଁ ମୋର। ମୁଁ ଗୋଟେ ପେସେଣ୍ଟଟା, କେଉଁ ଦିନ କ'ଣ ହେଇଯାଏ। ଆଜି ଭଲ ଥିବି କିନ୍ତୁ କାଲି ପୁଣି କ'ଣ ହେଇଯାଏ ମୋର। ସୋ ଚାଲନ୍ତୁ, ଏମିତି ହିଁ ସୁଖ ଦୁଃଖରେ ମୋର ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଆଉ ଆଜିର ଦିନଟା କେମିତି କ'ଣ ଯାଉଛି ସେଟା ଦେଖିବା। ଆଜି 1 ହେଲାଣି ଆଉ ଆଜି ଏପର୍ଯ୍ୟନ୍ତ ଲାଇନ୍ ଆସିନି ଆହୁରି। ଏପର୍ଯ୍ୟନ୍ତ ୱେଟ୍ କଲି କଲି, ଏବେ ଆସିଲି ରୋଷେଇ କରିବା ପାଇଁ। ତ ଏଇଠି ଦେଖନ୍ତୁ, ଟମାଟୋ ବାଇଗଣ ସବୁ ଭାଜିଦେଲି ଟିକେ, ଆଉ ଭାତ ଡାଲି, ଭାତ ବସେଇଛି, ପଖାଳ କରିଦେବି। ଆଉ ପଣସ ସିଝା ବସେଇଛି, ପଣସ ତରକାରୀ ଯେମିତି ମୁଁ ସେଦିନ ଦେଖେଇଥିଲି ସେଇ ପ୍ରକାର ହିଁ କରିବି ଆଜି। ମଟର ବି ସିଝେଇ ଦେଇଛି। ତ ମୋତେ ଏମିତି ହିଁ ଭଲ ଲାଗେ, ତ ସେଭଳିଆ। ସୋ ଏମିତି ହିଁ ଚାଲିଛି, ଲାଇନ୍ ତ ନାହିଁ, ଦେଖିବା କେତେବେଳେ ସରିବ ରୋଷେଇ। ତ ଏବେ ଟାଇମ୍ ଆସିକି 1:20, ଗୋଟେ ଅଧଘଣ୍ଟା ଭିତରେ ସବୁ କାମ ସରିଲା। ତରକାରୀ ପୁରା ସାଉଣ୍ଡ ଶୁଣାଉଥିବ, ଟୁକୁରୁ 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 ହେଉଛି। ତ ତରକାରୀ ବି ହେଇଗଲାଣି, ଭାତ ହେଇଗଲା, ଆଉ କିଛି ନାହିଁ, ପଖାଳ ଭାତ, ବାଇଗଣ ଭାଜି ଦେଇଛି, ତରକାରୀ। ଆଉ କାଲି ମାଛ ବନେଇଥିଲି ଅଛି, ମାଛ ଭଜା ତାଙ୍କର ହେଇଯିବ ଖାଇବା। ଆଉ ମୋର ଦେଖନ୍ତୁ ହୁଲିଆ କେମିତି ଝାଳ, ପ୍ରବଳ ଖରା ହେଉଛି, ଏତେ ଖରା ହେଉଛି, କ'ଣ କରିବି ବାବା। ପୁଣି ଲାଇନ୍ଟା ଏମିତି କରୁଛି, କ'ଣ ହେଇଛି କେଜାଣି। ତରକାରୀ ପୁରା ହେଇଗଲା, ପୁରା ରେଡ଼ି, କୁଟୁରୁ କୁଟୁରୁ ହେଉଛି ସିଏ। ଏଠି ମୁଁ କିଛି ସିଝା ପଣସକୁ ବାହାର କରି ରଖିଦେଇଛି, ୟାକୁ ମୁଁ ଚାଉଳ ପିଠଉ ଦେଇକି ତାୱା ଭଜା ବନେଇବି। ଆଉ ତାଙ୍କ ପାଇଁ ଏଠି ମାଛ ଗରମ କରିଦେଇଛି।
ଦେଖନ୍ତୁ, ଫ୍ରିଜ୍ର କେଉଁ ଟାଇପ୍କା ପୁରା ଆଇସ୍ ହେଇକି ଅଛି ସବୁ। ଏତେ ଗୁଡ଼ାକ ଆଇସ୍ ହେବ ତ ଫ୍ରିଜ୍ ତ ପୁରା ଭାଙ୍ଗି ହିଁ ଯିବ। ଦେଖନ୍ତୁ, ଏପଟୁ କେମିତି ହେଇଯାଇଛି ଗୋଟେ, ମୁଁ ଏବେ ହିଁ ଦେଖିଲି, କିନ୍ତୁ ଗୋଟେ ଫାଟିଲା ଟାଇପ୍କା ହେଇଯାଇଛି। ଆଉ ସେ ଭିତରେ ଆଇସ୍ ବି ଅଛି ବୋଧେ। ହଁ, ଦେଖନ୍ତୁ, ସେ ଭିତରେ ବି ଆଇସ୍ ଅଛି। ଆରେ ହଁ ତ, ଭିତରେ ପୁରା ଆଇସ୍ ହେଇକି ଅଛି। ଏଇଟା କେମିତି କିଛି ମୁଁ ତ କିଛି ବୁଝିପାରୁନି। ଏଇ ଯେଉଁ ଏଇ ଫାଙ୍କା ଦେଖାଯାଉଛି ନା, ଏଇ ଭିତରେ ଅଛି ଆଇସ୍। କେତେ ଗୁଡ଼ା ଆଇସ୍ ଅଛି ଏଇଠି ଅଛି, ତାର ତଳେ ଦେଖନ୍ତୁ। ଏଇଟା ତ ପୁରା ମୋଟା ଲେୟର୍ ଅଛି। ଏଇଟା କେମିତି ବାହାରିବ? ଏଗୁଡ଼ାକ ବାହାର କରିବାର ଅଛି। ପୁରା ହିମାଳୟ ଟାଇପ୍କା ଅଛି ଦେଖନ୍ତୁ। କ'ଣ ହେବ ସେ ଫ୍ରିଜ୍? ସବୁ ବାହାର କରିଦେବି। ଲାଇନ୍ ନାହିଁ ଯେହେତୁ, ସକାଳୁ ଯାଇଛି ନା, ଏବେ ଆସିକି ଟାଇମ୍ 4:30 ହେଲାଣି, ଫିର୍ ବି ଆହୁରି ଲାଇନ୍ ଆସିନି। ତ ସେଥିପାଇଁ ଏଗୁଡ଼ା ଟିକେ ଟିକେ ମେଲ୍ଟ ହେଇଛି, ବାହାର କରିନେବା। ଓହୋ, ଏଇଟା ହିଁ ବାହାରିବ ଯଦି। ଆಯ್ୟୋ, ଦେଖନ୍ତୁ କେତେ ମୋଟାରେ ସେ ହେଇଛି, ପୁରା ଝଡ଼ୁଛି ଏକଦମ। ତ ଏଗୁଡ଼ା ସବୁ ମୋତେ କ୍ଲିନ୍ କରିବାକୁ ପଡ଼ିବ। ଲାଇନ୍ ନାହିଁ, ଆର ମୌକା ଲାଇନ୍ ତଳେ ପଡ଼ିଲାଣି ସବୁ, ମାଟି ମାଟି ହେବ ପୁଣି। ତ ଚାଲନ୍ତୁ, ମୁଁ ଏସବୁ କ୍ଲିନ୍ କରିନେବି, ପୁରା ବାହାର କରିଦେବି ଆଜି ଏଠି ଆଇସ୍ ପୁରା ସବୁ, ତାପରେ ଦେଖାଉଛି।
ଦେଖନ୍ତୁ, ଖୋଳି ଖୋଳି ଏତିକି ବାହାର କରିଦେଲେ, ଆହୁରି ଏଗୁଡ଼ାକ ବାହାରୁନି, ଆଉ ବାହାରିଲାନି ତ ଛାଡ଼ିଦେଲି। ଆଉ ଏଇ ତଳ ପଟରେ ତ ଜମା ବି ବାହାରୁନି। ଆଉ କେତିକି ସେ ଆଇସ୍ ବାହାରିଲା ଦେଖାଉଛି ମୁଁ।
ଦେଖନ୍ତୁ, ସାରା ରାସ୍ତା ଯେଉଁ ହିମାଳୟ ପର୍ବତ ହେଇକି ଥିଲା। ଓହୋ। ତ ଫ୍ରେଣ୍ଡସ୍, ଫାଇନାଲି ଲାଇନ୍ ଆସିଗଲା। ମାନେ ସକାଳ 8ଟାରୁ ଯାଇଥିଲା ଯେ ଏବେ ଆସିକି 7ଟାରେ ଯାଇକି ଲାଇନ୍ ଆସିଲା। ଦିନ ସାରା ଆଜି ପୁରା ଛଟପଟ, ମାନେ ଭୟଙ୍କର ଖରା ହେଉଛି, ଗରମ ଯେ ଗରମ, ଆଉ ମାନେ ଶୋଇ ହେଉଥାଏ ନା କ'ଣ କାମ ନା କ'ଣ, ଭାରି ବିରକ୍ତ ଥିଲା। ମାନେ ଏଇଠି ଟିକେ ନା ଏକ୍ସଟ୍ରା ହିଁ ଗରମ ହୁଏ। କାନ୍ଥ ବାଡ଼କୁ ଯଦି ଟଚ୍ କରେ ନା, ତାହେଲେ ପୁରା ଏତେ ତାତି ପୁରା। ସୋ ଲାଇନ୍ ତ ନଥିଲା, ଏବେ 7ଟା ହେଲାଣି। ଆଉ ଘର କାଲି ଯେହେତୁ ଗୁରୁବାର, ଘର ପୋଛାପୋଛି ସବୁ କାମ ସାରିଦେଲି। ଲାଇନ୍ ନଥିଲା, ଅନ୍ଧାରରେ ଯେଉଁ ବାଡ଼ି ବୁଲେଇ ବୁଲଉଛନ୍ତି ଯେଉଁ ସେ ଟାଇପ୍କା। ସୋ ଘର ପୋଛାପୋଛି ହେଇଗଲା ଆଉ ସନ୍ଧ୍ୟା ବି ଦେଇଦେଲି। ଆଉ ଯାହା ବାକି ରାତିରେ ରୋଷେଇ ହେବ। ଆଉ ମୁଁ ତ ସିଲେଇ କ୍ଲାସ୍ 2 ଦିନ ହେଲା ଯାଇପାରୁନି, ଏତେ ଜୋରସେ ଖରା ହେଉଛି ନା, ମୋତେ ଭାରି ଡର ଲାଗୁଛି ଦେହଟା ଖରାପ ହେଇଯିବ କ'ଣ ହେବ ବୋଲି। ତ ମୁଁ କେଉଁ ଟାଇମ୍ରେ ଯିବି ମୁଁ କିଛି ବୁଝିପାରୁନି, କେଉଁ ଟାଇମ୍ରେ ଗଲେ ଭଲ ହେବ। ଯେତେବେଳେ ଦେଖିବ ତ ଗରମ ହେଉଛି, ଦିନରୁ ରାତି ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତ ଗୁଳୁଗୁଳି ଗୁଳୁଗୁଳି ଗରମ ହେଉଛି। ତ କ'ଣ କରିବି କିଛି ବୁଝିପାରୁନି। ଏବେ ଯିବି କି ବନ୍ଦ କରିଦେବି, ପୁଣି ଖରାଦିନ ଗଲା ପରେ ଯିବି, କ'ଣ ମୁଁ ଡିସିସନ୍ କିଛି ନେଇପାରୁନି। ମେନ୍ ହେଲା ନା ଏବେ ମେନ୍ ଜିନିଷଟା ଷ୍ଟାର୍ଟ ହେଇଥିଲା ବ୍ଲାଉଜ୍, ଯେଉଁଟାକି ମୋତେ ସେଇଟା ହିଁ ମୋତେ ଶିଖିବାର ଥିଲା। ତ ସେଇଟା ହିଁ ଷ୍ଟାର୍ଟ ହେଇଛି ଏବେ, ଆଉ ରହିଯିବି, କ'ଣ କରିବି କିଛି ବୁଝୁନି, କେତେବେଳେ ଯିବି କ'ଣ ଦେଖିବା। କାଲି ଯିବି, କାଲି କେମିତି ଲାଗୁଛି କ'ଣ ହେଉଛି, ଖରା ଗରମ କେଉଁ ଟାଇପ୍କା ତାକୁ ଦେଖିବି, ଡିସାଇଡ଼୍ କରିବି ମୁଁ। ତ ଫିଲହାଲ ଏବେ ଯାଉଛି ଅଟା ଟିକେ ଦଳିକି ରଖିଦେବି। ଆଉ ପଣସ ତରକାରୀ ତ ସକାଳର ଅଛି, ତରକାରୀ ହେଇଯିବ। ଆଉ ଖାଲି କ'ଣ ଟିକେ ଭଜା ଭଜି ଟିକେ କରିଦେବି, କାହିଁକିନା ଆମ ମିଷ୍ଟର ଗୋଟେ ଟାଇପ୍କା ଦେଇଦେଲେ ସେ କେବେ ବି ଖାଇବେନି। ତାଙ୍କ ପାଇଁ କିଛି ନା କିଛି ତରକାରୀ ହେଇଥିବ ମାନେ ତା ସହିତ ଟିକେ ଭଜା ଦରକାର। ଭଜା ହେଇଥିବ ମାନେ ଭଜା ତ ରୁଟିରେ କଦାପି ଖାଇବେନି, ତା ସହିତ ତରକାରୀ ହେବା ଦରକାର। ଭାରି ତାମସା। କିନ୍ତୁ ଆମେ ଯଦି କହିବା ଆମକୁ ସେମିତି କରିକି ଦିଅ, କେହି କରିବେନି, କେହି କରିବେନି। ବହୁତ ଖାଇଲେ ଖା, ନହେଲେ ପଳା କହିବେ। ତ ଦେଖିପାରୁଥିବେ ମୋ ଫେସ୍ ପୁରା ଗରମରେ ଆଜି ପୁରା ଛଟପଟ ହେଇକି ହାଲତ ପୁରା ଯାଇଛି, ପୁରା ଲାଲ ଲାଲ ପଡ଼ିକି ଅଛି ମୋ ଫେସ୍ଟା। ଦେଖନ୍ତୁ ମୋ ହାତ ଦେଖନ୍ତୁ ଆଉ ଏଇଠି ଦେଖନ୍ତୁ। ଏନିୱେ, ଯାହା ହଉଛୁ, ଏବେ ଯିବା ଘରର ସବୁ କାମ ସାରି ନେବା, ସାରିଲା ପରେ ଦେଖାଉଛି।
ପଣସକୁ ରଖିଥିଲି ନା ଭାଜିବି ବୋଲି ପିଠଉ ଭଜା, ଲାଇନ୍ ତ ନଥିଲା। ଆଉ ଏବେ ଚାଉଳ ମୁଁ ବତୁରେଇ ଦେଇଥିଲି। ଚାଉଳ ଏଥିରେ ମୁଁ ଜିରା ଆଉ ରସୁଣ ଟିକେ ପକେଇକି ଗ୍ରାଇଣ୍ଡ କରିନେଇଛି। ଏଥିରେ ଟିକେ ଲଙ୍କା ଆଉ ଲୁଣ, ଶୁଖିଲା ଲଙ୍କା ପକେଇଥିଲେ ଆହୁରି ଭଲ ଲାଗିଥାନ୍ତା, କିନ୍ତୁ ମୋ ପାଖରେ ନାହିଁ ଯେହେତୁ, ତ ଏଥିରେ ଲଙ୍କା ପାଉଡ଼ର ଆଉ ହଳଦୀ ଟିକେ ଦେଇକି ଭଜା ବନେଇବି। ଆଉ ଏଠି ବାଇଗଣ କାଟି ଦେଇଛି, ବାଇଗଣକୁ ଟିକେ ଭଜା କରିଦେବି। ଛୋଟ ଛୋଟ ବାଇଗଣ ଆସିଥିଲା, ତ କିଛି ନାହିଁ, ସାଧା ଖାଲି ପିଆଜ କଞ୍ଚା ଲଙ୍କା ପକେଇକି ଭଜା ହେବ।
ଏତିକି ରୋଷେଇ ହେବ। କିଛି କରିବିନି କରିବିନି କହିକି ଗୋଟେ ଗୋଟେ ଆଇଟମ୍ କରିବି ଭାବୁଛି। ତ ଏମିତି ହିଁ ଚାଲିଛି ମୋର। ଚାଲନ୍ତୁ। ତ ଆପଣମାନେ ଯେମିତି ଦେଖିଥିଲେ, ମୋ ମାମାଙ୍କୁ ନେଇକି ଯାଇଥିଲୁ ଆମେ ଭୁବନେଶ୍ୱର ଚେକଅପ୍ ପାଇଁ। ଜାଣିଛନ୍ତି ତ ଆପଣମାନେ, ମୁଁ ଆଗରୁ ବି କହିଛି ମା କି ମାମା ବେଶୀ ସମୟ ଠିଆ ହେଇପାରୁନାହାନ୍ତି କି ଚାଲି ପାରୁନାହାନ୍ତି। ଜଷ୍ଟ ଖାଲି କାମ ଚଲାଇବା ପାଇଁ ବାଧ୍ୟ ହେଇକି ସେ ଯିବା ଆସିବା କରୁଛନ୍ତି। ତ ବହୁତ ଦିନ ହେଲାଣି, ବହୁତ ଜାଗାରେ ଆମର ଦେଖାହେଲାଣି। ଏଇ ପ୍ରୋବ୍ଲେମଟା ଆକ୍ଚୁଆଲି ଆମର 5 ଇୟର୍ ହେଇଗଲାଣି ଆଉ ଆମେ ବହୁତ ଜାଗା ବୁଲିଦେଲୁଣି। ଲାଷ୍ଟ ଇୟର୍ ମୁଁ ଥିଲି ସେଇଠି, ଆପଣମାନେ ଦେଖିଥିବେ। ଲାଷ୍ଟ ଇୟର୍ ମାମା ଆଙ୍କେ ସବୁ ଭେଲୋର ଯାଇଥିଲେ, ଭାଇ ବି ଆସିଥିଲେ ଯେଉଁ ମୁଁ ଗାଁରେ ଥିଲି, ଜାଣିଥିଲେ ତ ଆପଣମାନେ, ଲାଷ୍ଟ ଇୟର୍ ଯାଇଥିଲେ। ତ ସେଇଠୁ ଆସିଲା ପରେ ନା ଡକ୍ଟର ପୁରା କହିଦେଇଥିଲେ ଯେ ଏଇଟା ମେଡ଼ିସିନର କିଛି କାମ ନାହିଁ, ତ ଏଇଟା ଅପରେସନ୍, ମାନେ ଗୋଟେ ବଡ଼ ଅପରେସନ୍ ହେବାର ଅଛି, ଏମିତି ଛୋଟ ମୋଟ କିଛି ନାହିଁ କି ମେଡ଼ିସିନ ଦ୍ୱାରା ଭଲ ହେଇଯିବ। ତ ସେଇ ଟାଇମ୍ରେ ହିଁ ଆମେ ସବୁ ଜାଣିଥିଲୁ, କିନ୍ତୁ ସେ ଟାଇମ୍ ଦେଇଥିଲେ କି 1 ମନ୍ଥ ଏମିତି ଭିତରେ ଆସିବା ପାଇଁ ଅପରେସନ୍ ପାଇଁ। ବଟ୍ ଭେଲୋର ନା ବହୁତ ଦୂର ହେଇଯାଉଛି ଆଉ ଭେଲୋର ଯିବା ପାଇଁ ଆମ ପାଖରେ ସେମିତି ଲୋକ କେହି ନାହାନ୍ତି। ଭାଇ ବାହାରେ ରହୁଛନ୍ତି, ତାଙ୍କର କାମ ରହୁଛି, ତାଙ୍କୁ ଛୁଟି ମିଳୁନି ଏତେ ଦିନ। ଭେଲୋର ଯିବୁ ମାନେ ଆମକୁ ଯେମିତି ବି 2 ମନ୍ଥ ପୁରା ହାତରେ ନେଇକି ଯିବାକୁ ପଡ଼ିବ। ତ ଭାଇଙ୍କୁ 1 ମନ୍ଥ ହିଁ ସବୁ ଛୁଟି ମିଳିବ, ତାଠୁ ଅଧିକ ଛୁଟି ମିଳିବନି କେବେ ବି। ଓ 2 ମାସ ଟାଇମ୍ ହେଇପାରୁନି, ତ ସେଇଠିକି ଯାଇ ହେଉନି। ଆଉ କେହି ଏମିତି ନାହାନ୍ତି ଯିଏକି ନେଇକି ଯାଇପାରିବେ, ସେଠି ରହିପାରିବେ।
ମାନେ ଲଙ୍ଗ୍ ଟାଇମ୍ ରହିବାକୁ ପଡ଼ିବ, ତ କେହି ବି ଏମିତି ଫ୍ରି ନାହାନ୍ତି, ସେଇଥିପାଇଁ ହେଇପାରିଲାନି। ତ ସେଇଟା କ୍ୟାନସଲ୍ କରି ହେଇଗଲା। ତ ଏବେ ସରୋଜ ଭାଇଙ୍କି ଆସିଥିଲେ, ଦେଖିଥିବେ, ତ ତାଙ୍କ ସହିତ କଥା ହେଲି। କଥା ହେବାରୁ ସେ କହିଲେ ଯେ ନାଇଁ, ହେଇଯିବ ଏଇଠି। ଆକ୍ଚୁଆଲି ଆମେ ଡରୁଥିଲୁ କ'ଣ ପାଇଁ, ଯେ ମୋ ଶ୍ୱଶୁର ତାଙ୍କର କରାହେଇଥିଲା, ତାଙ୍କର ହିଁ ଏମିତି ଗୋଟେ ଛୋଟିଆ ପ୍ରୋବ୍ଲେମଟା ଥିଲା, ଛୋଟ ପ୍ରୋବ୍ଲେମଟା ଥିଲା, କଟକରେ କରାହେଇଥିଲା, ତାଙ୍କର ବି ଅପରେସନ୍ ହେଇଥିଲା। ତ କଟକରେ ହେଇଥିଲା, ତ ସେଇଠି ନା ଛୋଟିଆ ପ୍ରୋବ୍ଲେମଟା ଏତେ ବଡ଼ ହେଇଯାଇଥିଲା, ଗୋଟେ 3 ବର୍ଷ ପର୍ଯ୍ୟନ୍ତ ସେ ଲୋକ ବେଡ଼ରୁ ଉଠି ପାରିଲେନି, ବାବା ଆମର, ତ ଶ୍ୱଶୁର ଯିଏ। ତ ସେଇଥିପାଇଁ ଆମକୁ ବହୁତ ଡର ଲାଗିଲା କି ମାନେ 3 ବର୍ଷ ପରେ ଆମେ ଯାଇ, 3 ବର୍ଷରେ ଚାରିଟା ଅପରେସନ୍ ହେଲା, ଫିର୍ ବି ଭଲ ହେଲାନି। ଆମେ ପୁଣି ଭେଲୋର ନେଇକି ଯାଇଥିଲେ, ତ ସେଇଠି ଭେଲୋରରେ ପୁରା ଠିକ୍ ହେଇକି ଆସିଥିଲେ। ତ ସେଇଥିପାଇଁ ଆମର ଆଶା ଥିଲା କି ଭେଲୋରରେ ଭଲ ହେଇଯିବ, ତ ସେଇଠି ହିଁ ଆମକୁ ନେବାର ଅଛି, ଆଉ କେଉଁଠି ବି ଚାନ୍ସ ନେବାର ନାହିଁ ଆମକୁ। ସେଥିପାଇଁ ଡର ଲାଗୁଥିଲା। ବାକି ଭେଲୋର ତ ହେଇପାରିଲାନି, କିନ୍ତୁ ଭାଇଙ୍କ ସହିତ କଥା ହେବାରୁ ସେ କହିଲେ କି ନାଇଁ, ହେଇଯିବ, ପ୍ରୋବ୍ଲେମ୍ କିଛି ନାହିଁ, ଆପଲରେ ତ ବହୁତ ବଢ଼ିଆ ଡକ୍ଟର ଅଛନ୍ତି, ଆଉ ଥରେ ଆସିକି ଚେକ୍ କରାଅ, ଦେଖ କ'ଣ ହେଉଛି କ'ଣ ନାହିଁ, କଥା ହୁଅ, ତାପରେ ଅପରେସନ୍ କଥା ଡିସାଇଡ଼୍ କରିବ। ତ ଯାଇଥିଲୁ, ସେଇଥିପାଇଁ ହିଁ ଆମେ ଯାଇଥିଲୁ। ଆଉ ଡକ୍ଟର, ତାଙ୍କ ନାଁଟା ମୋର ମନେ ପଡ଼ୁନି, ବହୁତ ଭଲ ଡକ୍ଟର। ସିଏ ପୁରା କହିଲେ କି 99% ତ ସବୁବେଳେ ସକ୍ସେସ୍ ଅଛି, ଆଉ 1% ସେଟା ଭଗବାନଙ୍କର ଇଚ୍ଛା, ସେଟା ମୁଁ କହିପାରିବିନି, ଏମିତି କହିଛନ୍ତି। ତ ଭାବୁଛୁ ଚାଲ ଏଇଠି ତ ସମସ୍ତଙ୍କ ସହିତ କଥା ହେଲୁ। ଏବେ କଥା ହେଲା ପରେ ସମସ୍ତେ ଡିସିସନ୍ ନେଲେ କି ନାଇଁ, ଏଇଠି କରିନେବା। ଆଉ ସେ ଭାଇ ବି ଅଛନ୍ତି ମେଡ଼ିକାଲରେ, ତ ସେ ଜାଣିଛନ୍ତି କେମିତି କ'ଣ ସବୁ। ତ I Hope ଭଗବାନଙ୍କର ବି ଦୟା ରହିବ, ଭଲ ହେଇଯିବେ ମାମା। ତ ଫାଇନାଲି ଅପରେସନଟା ହେବ ହିଁ। ଅପରେସନ୍ କେଉଁ ଦିନ ହେବ କ'ଣ, ଭାଇଙ୍କୁ ଛୁଟି ମିଳିଲେ ହେବ। ଏବେ ତ ଆସିଯାଇଛୁ ସବୁ ମେଡ଼ିସିନ ଏସବୁ ନେଇକି। ଭାଇ ସେପଟୁ ଛୁଟି ନେଇକି ଆସିଲେ ଆମେ ଫାଇନାଲି ଅପରେସନଟା କରିନେବୁ। ତ ସେଇଥିପାଇଁ ବହୁତ ଟେନସନ୍ ଅଛି। ଦେଖିବା କେମିତି କ'ଣ ହେବ, ଯଦି ଅପରେସନଟା ସକ୍ସେସ୍ ହେଇଯିବା ଦରକାର। ଆଉ କ'ଣ କହିବି, ରିପୋର୍ଟ ଫିପୋର୍ଟ ମୁଁ ସବୁ କିଛି ନେଇକି ଆସିନି, ସବୁ ମାମାକେ ନେଇଯାଇଛନ୍ତି, ସିଏ ଆଉ ଥରେ ପୁଣି ନେଇକି ଆସିବେ। ତ ନହେଲେ ମୁଁ ଆପଣମାନଙ୍କୁ ଦେଖେଇ ବି ଦେଇଥାନ୍ତି। ଏକ୍ସରେ ଫେକ୍ସରେ ବାହାର କରିଛନ୍ତି, ଯେଉଁ ମୋର କାରଣ କ'ଣ ଥିଲା ସେଇଟା ଜାଣିବାର ଥିଲା, ତ କହିଦେଲି। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବି ଗୋଟେ ନୂଆ ଦିନରେ ନୂଆ ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, bye, good night and take care.